ନବରଙ୍ଗପୁର ସାଇ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ। ଏହା ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ଦ୍ୱାରା ଆୟୋଜନ କରାଯାଇଥିଲା। ରାଜ୍ୟର 14ଟି ଜିଲ୍ଲାର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସଭାପତି ନରସିଂହ ତ୍ରିପାଠୀ, ଆନ୍ତର୍ଜାତୀୟ ମାନବ ଅଧିକାର ସମିତି ଓଡ଼ିଶାର ସଭାପତି ସସ୍ମିତା ଦାସ। ସେହିଭଳି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆଇନଜୀବୀ ସଂଘ ସମ୍ପାଦକ ରାମ ପାତ୍ର, ବରିଷ୍ଠ ସାମ୍ବାଦିକ ବାଙ୍କବିହାରୀ ବିଷ୍ଣୋଇ, ରାଜ୍ୟ ଖାଉଟି ସୁରକ୍ଷା ଅଧିକାରୀ ତଥା ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ମାନବ ଅଧିକାର ନବରଙ୍ଗପୁର ଶାଖା ସଭାପତି ମଧୁସୂଦନ ସାହୁ, ଯୁବ ସଭାପତି ଏ ସତୀଶ, ବରିଷ୍ଠ କଳାକାର ନବକିଶୋର ପଣ୍ଡା ଯୋଗ ଦେଇଥିଲେ। ସମସ୍ତ ଅତିଥିମାନଙ୍କୁ ନେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। 14ଟି ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାମାନଙ୍କୁ ଏକ ମାନପତ୍ର ସହ ଟ୍ରଫି ଦିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀ ବିଷ୍ଣୋଇ କହିଛନ୍ତି, ଏହି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ହେଲେ ସଚେତନତାର ଆବଶ୍ୟକତା ରହିଛି।
ଆମର ଆଜି ବିଶ୍ୱ ମାନବ ଅଧିକାର 71ତମ ବିଶ୍ୱ ମାନବ ଅଧିକାର ଦିବସ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ପାଳନ କରାଗଲା ଆଜି। ଏବଂ ଏଠାରେ 14ଟି ଜିଲ୍ଲାରୁ ଆଜି ଆସିପାରିଥିଲେ, ଯେହେତୁ ଟିକେ ମାନେ ଦୂର ହେଲା ନବରଙ୍ଗପୁର, ତ ଆଉ କିଛି ଜିଲ୍ଲାରୁ ଆସିପାରିଲା ନାହିଁ। ଏବଂ ଆମେ ଆଜି ସମସ୍ତଙ୍କୁ ବାର୍ତ୍ତା ଦେଲୁ କିପରି ମାନବ ଅଧିକାର ଉଲ୍ଲଂଘନ ହେଉଛି, ତାର କିପରି ଆମେ ଆଇନର ସହାୟତା ନେବା, କି ଯେଉଁମାନେ ମାନବ ଅଧିକାର ପାଇଁ କାମ କରୁଛନ୍ତି ମାନବ ଅଧିକାର କର୍ମୀମାନଙ୍କ ସହାୟତା ନେଇ କିପରି ଆମେ ତାଙ୍କର ଫାଇଦା ଉଠାଇ ପାରିବା, ତ ଆମେ ସେଇ ବିଷୟରେ ଆଜି ଆମର ଆଲୋଚନା ହେଲା।
ସେହିଭଳି ନବରଙ୍ଗପୁର ଜିଲ୍ଲାର ସମସ୍ୟା ଉପରେ ଗୁରୁତ୍ୱ ଦେଇ ସରକାର ଉପରେ ଚାପ ପକାଇବାର ଆବଶ୍ୟକତା ଅଛି ବୋଲି କହିଥିଲେ। ସେହିଭଳି ଆଇନଜୀବୀ ସଭାପତି ଶ୍ରୀ ତ୍ରିପାଠୀ କହିଛନ୍ତି, ନବରଙ୍ଗପୁର ଜିଲ୍ଲା ବହୁତ କମ୍ ବୟସର ଝିଅମାନେ ବିବାହ କରୁଛନ୍ତି, ଯାହାର ବୟସ 18 ବର୍ଷ କମ୍, ସେମାନଙ୍କ ପ୍ରତି ଦୃଷ୍ଟି ଦେବା ଦରକାର। ନବରଙ୍ଗପୁର ଜିଲ୍ଲାରେ ଛତୁ ଫୁଟିଲା ଭଳି ବିଭିନ୍ନ ଇଂରାଜୀ ବିଦ୍ୟାଳୟ ଖୋଲାଯାଉଛି, କିନ୍ତୁ ସରକାର ନିୟମ ଅନୁଯାୟୀ 25% ଛାତ୍ରଛାତ୍ରୀମାନେ ପଛୁଆ ବର୍ଗ ପଢ଼ିବା କଥା, କିନ୍ତୁ ବହୁ କମ୍ ଛାତ୍ରଛାତ୍ରୀମାନେ ସେହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଏହା ପ୍ରତି ଅନୁଷ୍ଠାନ ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ଦୃଷ୍ଟିକୁ ଆଣିବା ଦରକାର। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଦାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନବାସପୁର ଗ୍ରାମରେ ପିଇବା ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଏ ପାଣି ସମସ୍ୟା ହେଉଛି ଗୋଟିଏ କୂଅ।
ଆଜ୍ଞା।
ବଢ଼ି ବଦଳ ବସିଲେ ହଇରାଣ ହେଉଛୁ, ଖାଇ ପିଇ ପାରୁନୁ, ଝାଡ଼ା ବାନ୍ତି ଛୁଆ ହେଉଛନ୍ତି।
ଆଚ୍ଛା।
ଆଉ ଯାଇ ଯିବାକୁ ବି ବାଟ ସୁବିଧା ନାହିଁ, ରାସ୍ତା ନାହିଁ।
ଆଚ୍ଛା।
ଏ ଗୋଟିଏ କୂଅରୁ ଚଳୁଛୁ ସମସ୍ତେ। ଆଉ ଟ୍ୟୁବୱେଲ ପାଣି ପୁରା ହବନି, ରୋଷେଇ ନାହିଁ, କିଛି ନାହିଁ। କହିକିରି ଯାଉଛନ୍ତି ସେଇଆଡ଼େ ସେଇଆଡ଼େ ରଖ।
ପାଣି ଯୋଗୁଁ ଆମେ ଅସୁବିଧା ବହୁତ ହଉଛୁ। କୂଅ ନାହିଁ, ଗୋଟେ କୂଅ ଏଇଟା ଖାଲି ଅଛି, ଯାଇକିରି ବହେ ବାଟରେ।
ସୂଚନାଯୋଗ୍ୟ, ବନବାସପୁରରେ ପିଇବା ପାଣି ପାଇଁ ପ୍ରାୟ ଅଧ କିଲୋମିଟର ଦୂରରେ ବିଲ ମଧ୍ୟରେ ଦେଇ ପାଣି ଆଣିବା ପାଇଁ ଯିବାକୁ ଥିବା ଏକ ଗୋଟିଏ କୂଅକୁ ସମସ୍ତେ ନିର୍ଭର କରୁଥିବା ଗ୍ରାମବାସୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଅସୁବିଧା ଅଛି, ବର୍ଷା ହେଲେ ଯାଇପାରୁନୁ ପାଣିକି, ଛୁଆ ପିଲା ବି ଉପାସ ରହିପାରୁଛନ୍ତି, ରାସ୍ତାଘାଟ ନାହିଁ, ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି। ସରକାର କିଛି ସବୁ ଯେତେବେଳେ ଆସିଲେ କହୁଛନ୍ତି ଏମିତି ମିଟିଂ କରୁଛୁ, ଫଟୋ ଉଠେଇକି ନେଉଛନ୍ତି, କିଛି ଶୁଣୁନା।
ସେଥିପାଇଁ ଆଜି ସକାଳୁ ଗ୍ରାମର ସ୍ତ୍ରୀ ଲୋକମାନେ ଗରା ବାଲ୍ଟି ଗାଁ ଦାଣ୍ଡରେ ରଖି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସେମାନେ କହିଛନ୍ତି ଯେ ଏହା ହେଉଛି ତାଙ୍କ ଗ୍ରାମର ମୁଖ୍ୟ ସମସ୍ୟା। ଏଥିପ୍ରତି ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ନେଇ କୌଣସି ବ୍ୟବସ୍ଥା କରାଯାଉନାହିଁ। ଢେଙ୍କାନାଳ ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗୌତମୀ ପଞ୍ଚାୟତର ଦେଉଳିପଡ଼ି ଗ୍ରାମରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ଆଜି ତାଲା ଝୁଲିବାର ଦୃଶ୍ୟ ଦେଖିବାକୁ ମିଳିଛି। ପିଲେ ବାହାରେ ଖଟି କରୁଛନ୍ତି, ଏହା କୌଣସି ସରକାରୀ ବାବୁ ବା ଗ୍ରାମର ଭଦ୍ରମଣ୍ଡଳୀର ଦୃଷ୍ଟିରେ ପଡ଼ୁନାହିଁ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ରାବଣାଗୁଡ଼ା ଗ୍ରାମର ଜଣେ ଯୁବକ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିବା ନେଇ ନିଖୋଜ ଯୁବକଙ୍କ ପିତା କୋଡ଼ିଙ୍ଗା ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ରାବଣଗୁଡ଼ା ଗ୍ରାମର ଲୁଖୁମୁ ଭତରା, ସେହି ଗ୍ରାମର ଦାମୁ ଗୌଡ଼, ମୁରଲୀ ହଲବା, ପଣ୍ଡା ଭତରା ଏବଂ କୈଳାସ ଦାସ ଏହି 5 ଜଣ ଗତ 3 ମାସ ତଳେ ପରିବାର ଚଳାଇବା ପାଇଁ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ ଯାଇଥିଲେ। ହେଲେ ଚଳିତ ମାସ 10 ତାରିଖ ଦିନ ଲକ୍ଷ୍ମୀ ଭତରା କେଉଁଆଡ଼େ ଚାଲିଯାଇଥିବା ନେଇ ସାଥିରେ ଯାଇଥିବା 4 ଜଣ ଯୁବକମାନେ ଫୋନ୍ କରି ଲୁଖୁମୁର ପିତା ଗଙ୍ଗାଧର ଭତରାଙ୍କୁ କହିଥିଲେ। ଏନେଇ ସାଥିରେ ଯାଇଥିବା ଯୁବକମାନେ ହାଇଦ୍ରାବାଦ ଥାନାରେ ଏତଲା ମଧ୍ୟ ଦେଇଥିଲେ।
ଆଜି ନିଖୋଜ ଥିବା ଯୁବକର ପିତା ଗଙ୍ଗାଧର ବତରା କୋଡ଼ିଙ୍ଗା ଥାନାରେ ଏତଲା ଦେଇଛନ୍ତି। ନିଖୋଜ ପୁଅକୁ ଖୋଜି ଆଣିବାକୁ ନିବେଦନ ମଧ୍ୟ କରିଛନ୍ତି। ଏନେଇ କୋଡ଼ିଙ୍ଗା ପୋଲିସ ପକ୍ଷରୁ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଥିବା ବାରିପଦା ପୌରପାଳିକା ଅଫିସରେ ଜନ୍ମ ପଞ୍ଜୀକରଣ ସାର୍ଟିଫିକେଟ୍ ଡଷ୍ଟବିନ୍ରେ ପଡ଼ିଥିବା ଦେଖିବାକୁ ମିଳିଛି। ଏହା କ'ଣ ପାଇଁ ଫୋପଡ଼ା ଯାଇଛି ନା ଜାଣିଶୁଣି ଏପରି କରାଯାଇଛି? ଯେଉଁଠି ମୟୂରଭଞ୍ଜ ଦୂରଦୂରାନ୍ତରୁ ଲୋକେ ଆସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ହାତଗୁଞ୍ଜା ଦେଇ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ଆବେଦନ କରୁଛି ତ ଆଉ କିଏ ଆବେଦନ କରି ମାସ ମାସ ଧରି ମଧ୍ୟ ପାଇପାରୁନାହାନ୍ତି। ଗରିବ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଏଥିରୁ ଅନୁମାନ କରନ୍ତୁ। ବାରିପଦା ପୌରପାଳିକା ଅଫିସରେ ଯଦି ଜଣେ ସାଧାରଣ ଲୋକ ହିସାବରେ ଯିବେ, ତାହେଲେ ଏଠାରେ ହେଉଥିବା ଦୁର୍ନୀତିର ଗନ୍ଧ ଜାଣିପାରିବେ। ଏଥିପ୍ରତି ଉଚ୍ଚ ପଦସ୍ଥ ଅଧିକାରୀ ଦୃଷ୍ଟି ଦେବା ଆବଶ୍ୟକ। ପ୍ରକୃତରେ ସରକାରଙ୍କ 5T ମୟୂରଭଞ୍ଜରେ କାର୍ଯ୍ୟକାରୀ କରୁଛନ୍ତି ସରକାରୀ ବାବୁମାନେ ନା ଖାଲି ନାମକୁ ମାତ୍ର ଚାଲିଛି? ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗ୍ରାମରେ ମହୁମାଛି ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଗ୍ରାମର ମାଧବ ନାୟକ ଓ 2 ଜଣ ତୃତୀୟ ଶ୍ରେଣୀର ସ୍କୁଲ ଛାତ୍ର ଚେଗେରା ମୁଣ୍ଡା ଓ ଗେଜେରା ମୁଣ୍ଡା। ସ୍କୁଲକୁ ଯାଉଥିବା ବେଳେ ଛାତ୍ରମାନେ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ ଏବଂ ମାଧବ ନାୟକ ବାଡ଼ିରେ କାଠ କାଟୁଥିବା ବେଳେ ମହୁମାଛି ଦଂଶନ କରିଥିଲେ। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ତିଗିରିଆ ବ୍ଲକ ମାନପୁର ହରିଠା ସେବା ସମବାୟ ସମିତିର ସମ୍ପାଦକ ବ୍ୟାପକ ଦୁର୍ନୀତି କରୁଥିବାରୁ ତାଙ୍କୁ ସମବାୟ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ମାତ୍ର ସମ୍ପାଦକ ନିଲମ୍ବନ ପରେ ପୂର୍ବଭଳି କାର୍ଯ୍ୟ କରୁଥିବାରୁ ବହିଷ୍କାର ଓ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଶତାଧିକ ଚାଷୀ ବ୍ୟାଙ୍କ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଆମର ବ୍ୟାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଶ୍ରୀନିବାସ ସ୍ୱାଇଁ ଆଜକୁ 2/11/2019ରେ ସସ୍ପେଣ୍ଡ ହେଇଛନ୍ତି। ଏବଂ ସସ୍ପେଣ୍ଡ ହେଲା ପରେ ତାଙ୍କ ନାଁରେ ଧାନ ମଣ୍ଡି କରିବା ପାଇଁ ଏଗ୍ରିମେଣ୍ଟ 25 ତାରିଖ 11ରେ କରିଛନ୍ତି ଏବଂ ତା ବିରୁଦ୍ଧରେ ଆମର ଗଣ ଆନ୍ଦୋଳନ ହେଉଛି ଏବଂ ତାଙ୍କୁ ସ୍ପେଶିଆଲ ଅଡ଼ିଟ୍ କରାଯାଉ ଏବଂ ଆମକୁ ଜଣେ ନୂତନ ସମ୍ପାଦକ ନିଯୁକ୍ତି ଦାବିରେ ଆଜି ଆମର ଗଣଧାରଣା। ଲୋକମାନଙ୍କଠୁ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କର 10,000 ମାନେ ଲୋକ ଯଦି ଋଣ ନେଇଛନ୍ତି ତାଙ୍କର 50,000 କରିଛନ୍ତି, ତାର 5,000କୁ 20,000 କରିଛନ୍ତି। ଏଇ ଟାଇପ୍ରେ କରିକି ଲୋକ ଅଜାଣତରେ ପାସ୍ ବହି ଆଉ ତାଙ୍କ ଚେକ୍ ବହି ନିଜ ପାଖରେ ରଖିକି ସେ ତାଙ୍କର ବେପାର କରୁଛନ୍ତି ଏବଂ ଧାନ ୟା ତା ନାଁରେ କରି ତାକୁ ନିଜେ ବେପାର ଦଲାଲଗିରି କରିଛନ୍ତି। ଆମେ ଚାହୁଁଛୁ ଜଣେ ନୂତନ ସମ୍ପାଦକ ନିଯୁକ୍ତି ଦିଆଯାଉ ଏବଂ ତାକୁ ସ୍ପେଶିଆଲ ଅଡ଼ିଟ୍ କରାଯାଉ ଏବଂ ଏ ସ୍ଥାନରୁ ତାକୁ ବହିଷ୍କାର କରାଯାଉ। ଯଦି ନ ହୁଏ ତାହେଲେ ଆମେ ଚାଷୀମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ସେମାନେ ନୂତନ ସମ୍ପାଦକ ନିଯୁକ୍ତି ଦାବି କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଟକ ଜିଲ୍ଲା ବାଙ୍କିରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକର ଉପାନ୍ତ ଅଞ୍ଚଳ ଚାନ୍ଦୁଆଠାରେ ସ୍ଥାପିତ ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 18-19 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଚିତ୍ତରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଦ୍ୟାଳୟର ସମସ୍ତ ଛାତ୍ର ଛାତ୍ରୀ 4ଟି ଗ୍ରୁପରେ ଭାଗ ହୋଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରୋତ୍ତମ ସାହୁ, ଶିକ୍ଷକ ଅଞ୍ଜନ କୁମାର ରାଉତ, ମାନସ ରଞ୍ଜନ ପାଣିଗ୍ରାହୀ, ଶାଶ୍ୱତୀ ପାଢ଼ୀ, ସନ୍ଦୀପ ବାରିକ, ସଙ୍ଗୀତା ପ୍ରଧାନ, ସୁବ୍ରତ ବାଗଚୀ, ସତ୍ୟଜିତ କବାଟ, ରଜତ ଭୋଇ, ପୂର୍ଣ୍ଣଚନ୍ଦ୍ର ପଢ଼ିଆରୀ ସମସ୍ତେ ବିଭିନ୍ନ କ୍ରୀଡ଼ାକୁ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ପରିସରରୁ ଖଣ୍ଡ ବିଖଣ୍ଡିତ ଏକ ଶିଶୁକନ୍ୟାର ମୃତଦେହ ଉଦ୍ଧାର କଲା ପୋଲିସ। ମୃତ ଶିଶୁର ଗୋଟିଏ ଗୋଡ଼ ନଥିବା ଜଣାପଡ଼ିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।